ସୁଖୀ, ସୁଖୀ ଆସିକି ଠିଆ ହେଲାଣି। ସୁଖୀ, ହାପି ସଣ୍ଡେ। ତୁ କ'ଣ ସଣ୍ଡେ ବୋଲି ଜାଣିକି ଲେଟ୍ରେ ଆଇଲୁ? ହୁଁ, ଖାଇବୁ? ତୋ ପାଇଁ ରଖିଛି, ରହ, ବ୍ୟସ୍ତ ହନା। ତା ପାଇଁ ଆସିଲା ଖାଇବା।
ରୁଟିଟା ନେଇ ଆସିଲୁ ଏଇଟା।
ନେଇକି ସେଇଠି ରଖିଦବ।
କାଲିର ଯେଉଁ ଦହି ପଖାଳ ଥିଲା, କିଛି ତ ଥିଲା, ତାକୁ ଏଇ ଲଙ୍କାଟା କାଟି ଦେଉଛି।
ହୁଁ, ଲଙ୍କାଟା କାଟିଦେଇକି ପକେଇଦେ।
ଆ।
ଗେଟଟା ଦେଇଦିଅ, ସେ ଭିତରେ ପଳେଇ ଆସିବ।
ଆଉ ରୁଟି ଟିକେ ଥିଲା।
ରୁଟି?
ରୁଟି ଗୋଟେ କାଲି ଯେଉଁ ରାତିରେ କରିନଥିଲେ। ଗୁଡୁ ଆମର ରଖିଛି ତା ପାଇଁ।
ସେ କାଲି ରାତିରେ କହିକି ରଖିଲା ପରା।
ଖାଇଲାନି, ତା ପାଇଁ ରଖିଛି।
କହିଲା ସୁଖୀ ଖାଇବ।
ସେଇଠି ଦେଇଦେ।
ସେ ଖାଉ, ତମେ ଯାଅ ହାତ ଧୋଇକି।
ଫୁଲ ଟିକେ ତୋଳିବ।
ହୁଁ, ହାତଟା ଭଲସେ ଧୋ। ତୁ ଖା। ଫୁଲ ତୋଳା ହେଇନି, ଫୁଲଟା ତୋଳି ଦେବେ। ହୁଁ, ଆସିଲ?
ହଁ।
ହଁ, ଆଣିଲ?
ଏ ତ ପରିବା ଟିକେ ଆଉ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଆଜି ଚିଙ୍ଗୁଡ଼ି ସ୍ପେଶାଲ।
କି ଚିଙ୍ଗୁଡ଼ି? ଛୋଟ ନା ବଡ଼?
ଦେଖିବ, ବଡ଼ ବଡ଼ ଚିଙ୍ଗୁଡ଼ି ଅଛି।
ଦେଖି ଫୁଲ। ହଁ, ଜଣାପଡ଼ୁଛି ନିଶ ତାର ଦେଖିକି।
ଚାରିଟା ଚିଙ୍ଗୁଡ଼ି।
ହୁଁ।
800 ଗ୍ରାମ।
ହୁଁ, ଖୋଳ ବେଶୀ ତାର ଖାଲି।
ଏ ତ ସେଇଆ ଆଉ ସବୁ ସେଇଆ।
ହୁଁ, ହଉ ହଉ, ତାହେଲେ ଆଜି ବୋବାଲିଆ ଝୋଳ ଗୋଟେ ହବ ଆଉ। ହୁଁ, ଆଉ ପରିବା?
ପରିବା ଆଉ କ'ଣ ହେଇ ସେଇଥିରେ ଅଛି ବା, ଫୁଲକୋବି ଆଣିଛି।
ହୁଁ, ରସୁଣ?
କାକୁଡ଼ି, ରସୁଣ ସରିଗଲା ପୂର୍ଣ୍ଣ।
ରସୁଣ ମୁଁ କାଲି କହିଥିଲି, ଆଜି କହିବାକୁ ମନେ ନାହିଁ।
ମୋର ମନେ ପଡ଼ିଲା। ଆଉ ମଟର ଟିକେ ଆଣିଛି।
ଗ୍ରୀନ୍ ମଟର।
ଗ୍ରୀନ୍ ମଟର।
ହଉ।
ଏଇଆ ତ ଆଣିଛି, ଆଉ କିଛି ଆଣିନି।
କଞ୍ଚା ଲଙ୍କା ଆଣିଲ କି ନାହିଁ?
ଆଣିଛି, ଆଣିଛି।
ହଉ।
ଆଉ ଯଦି ଦରକାର ହେବ କାଲି ଯାହା ଆସିବ ଆଉ। ଦେଖିବା ମ୍ୟାଡ଼ାମଙ୍କର କେତେ ବାଟ ସରିଲା ଟି? ହଁ, ମ୍ୟାଡ଼ାମଙ୍କର ବି ଗାଧୁଆ ପାଧୁଆ ସରିଲାଣି ଆଉ ପୂଜାପୂଜି ବି ଶେଷ ହେଇସାରିଲାଣି, ଖାଇ ବି ସାରିଲାଣି, ହଁ, ଟିଫିନ୍ ବି କରିସାରିଲାଣି।
ସବୁ ଶେଷ।
ଆଉ ହଁ।
ଖାଲି ମୁଣ୍ଡଟା କୁଣ୍ଡେଇ ଦେଇକି।
ହଁ, ହଉ, ଆସ ଯିବା ରୋଷେଇ ଘରକୁ ଟିକେ ଯିବା। କ'ଣ ଚିଙ୍ଗୁଡ଼ି ସଫା କଲଣି?
ନା। ମୁଁ ରୋଷେଇ ଘରକୁ ଯାଇନି ମାନେ।
ଚିଙ୍ଗୁଡ଼ି ବି ରୋଷେଇ ଘରକୁ ବି ଯାଇନ?
ଗାଧେଇକି ଇଆଡ଼େ କାମ ସାରିକି ଆଇଲି।
ଓହୋ, ହଉ ହଉ। ରୋଷେଇ କାମ, ରୋଷେଇ ଘରୁ ଜମା କିଛି ଷ୍ଟାର୍ଟ ହେଇନି ଆଉ ରୋଷେଇ କାମ?
ନାଇଁ, ଯାହା ଟିଫିନ ବନେଇଥିଲି ଯୋଉ ଖାଇ ଦେଇଛି।
ହବ। ଆଚ୍ଛା, ହଉ ହଉ, ଦେଖିବା ରୋଷେଇ ଘର ତାପରେ ଦେଖିବା କ'ଣ କ'ଣ ହେଉଛି ଆଉ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଜଗନ୍ନାଥ ସିଂହ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ଆଉ ଆଜି ହେଉଛି ସଣ୍ଡେ, ସେଥିପାଇଁ ତମେ ଆଜି ଜଏନ୍ କରିଛ ହଣ୍ଡି।
ୟେସ୍।
ହଉ, ସଣ୍ଡେ ସ୍ପେଶାଲ୍ କ'ଣ ଅଛି?
ସ୍ପେଶାଲ, ମୁଁ କାମ କରି କରି ମୋ ଅବସ୍ଥା ଖରାପ। ସ୍ପେଶାଲ।
ତମେ ଏକୁଟିଆ କାମ କରୁଥିଲ? ମୁଁ ଯେଉଁ ଘର ପୋଛା ପୋଛିଠୁ ଆରମ୍ଭ କରିକି କେତେ କାମ, ତମଠୁ ଚାରିଟା ଫୁଲ କାମ ମୁଁ କରିକି ଆସୁଛି 11ଟା ବେଳେ ଖାଇକି।
ଆଚ୍ଛା, ହଉ ହଉ।
ତମର କାମ ବୋଲେ କ'ଣ? ଘର କାମ କ'ଣ କରୁଥିଲ କି? ତମେ ତ ମେଡ଼ିକାଲ ଯାଇଥିଲ ରବିବାରଟାରେ।
କ'ଣ କରିବା?
ହୁଁ, ସେଟା ଥୋଡ଼ା ଆମ ପାଇଁ କ'ଣ କରୁଥିଲ?
ହଉ ହଉ, ଆସ।
ଗୁଡୁଲା ବସିକି ପଣ୍ଡିତେ।
ଜଣା ପଡ଼ୁନି, ଅନ୍ଧାର ହଉନି? ନାଇଁ, ଅନ୍ଧାର ହଉନି।
ଦିନଟାରେ କ'ଣ ଅନ୍ଧାର?
ହଉ, କ'ଣ କହୁଛ ଆଉ?
ନାଇଁ କିଛି।
ତମର ଏଇ ଗେଣ୍ଡୁଟା ଭଲ ଦେଖାଯାଉଛି।
ଆରେ, ଏଇଟା ସମସ୍ତେ ଭାବୁଛନ୍ତି ଏଇଟା ଗୋଟେ କ'ଣ, ଗେଣ୍ଡୁଟା କାହିଁକି ହେଇଛି?
ରୁଦ୍ରାକ୍ଷ।
ନାଇଁ, ଏଇଟା ରୁଦ୍ରାକ୍ଷଟା।
ହଉ, ଚାଲ ଯିବା ଏଣ୍ଟ୍ରି।
ରୋଷେଇ ଷ୍ଟାର୍ଟ ହବ, ଆସ। ଓକେ, ଏବେ କ'ଣ ମସଲା ମସଲି ଟିକେ।
ଏଇ ସେ ଚାଟା ଟିକେ ଢାଙ୍କି ଦିଅ।
ହୁଁ, ଏଇଟା ଘୋଡ଼େଇ ଦେବି ତ।
ଆଜି ସଣ୍ଡେ ସ୍ପେଶିଆଲ ବାହାରିଲା ଏଇଟା। ଯାଉଛି ମୁଁ ଆକୁ ସଫା କରିଦେଇ ଫାଷ୍ଟ, ତାପରେ
ତମେ କର, ମୁଁ ଇଏ ରସୁଣ ଫସୁଣ, ରସୁଣ ପିଆଜ ଫିଆଜ ଗୁଡ଼ା ଛଡ଼ଉଛି। ହେଲା।
ପିଆଜ ରସୁଣ ରେଡ଼ି କରିଦେବ ମସଲା।
ହୁଁ।
ହଉ, ତମେ କର, ମୁଁ ଏଇଟା ସଫା କରିଦେଉଛି।
ଓକେ, ଆମେ ଏବେ ଆସିଯାଇଛୁ ତ ରୋଷେଇ ଘରକୁ। ରୋଷେଇ ଘରେ ଆମର
ଚିଙ୍ଗୁଡ଼ି କାଢ଼ିବି।
ଏବେ ହଁ।
ହାତ କୁଣ୍ଡେଇ ହେଉଛି, ପଇସା ଦବ ମୋତେ ଅଛି।
ହଁ, ଦବା ଆଉ 10 ଟଙ୍କା ଗୋଟେ ନେଇଯିବ।
ହାତ 10 ଟଙ୍କା ପାଇଁ ଥୋଡ଼ି ନା କୁଣ୍ଡେଇ।
ଆଉ 20 ଟଙ୍କା?
5,000 ଟଙ୍କା ଦବ।
20 ଟଙ୍କା ପାଇଁ?
4-5 ହଜାର।
କେତେ? ଚାରି ପାଞ୍ଚ? ହଉ, 4-5 ଟଙ୍କା ଦବା ଆଉ କ'ଣ।
ହଜାରେ।
ୱାଓ, ଚିଙ୍ଗୁଡ଼ି ବାହାରିଲା। ଦେଖିକି। ଲେବୁଟା ଲେବୁ। ଓହୋ।
ଜରିଟା ରଖିଛି ଏଥିରେ ଅଳିଆ ପକାଇବା।
ଥାଉ, ସେଠି ରଖିଥା ସାଇଡ଼୍ କରିକି, ହଁ।
ଓକେ।
ହୁଁ।
ମୁଁ ବ୍ରସଟା ଆଣେ, ଏଇଟା ମାଜିକି ସଫା କରିଦେବା ଟିକେ।
କଣ ସଫା ଚାଲିଲା?
ହୁଁ।
ହଉ।
ସବୁ ସାଫ ଚାଲିଛି।
ଓକେ।
ସେଥିରେ ମଞ୍ଜି।
ମୁଁ ଭାତ ବସେଇଦେବି?
ହୁଁ?
ମୁଁ ଭାତ ବସେଇଦେବି?
ହଁ, ଭାତଟା ତମେ ବସେଇ ଦିଅ।
ହଉ, ଠିକ୍ ଅଛି। ମୁଁ ଏପଟେ ଭାତ ବସଉଛି, ତମେ ତୁମର ସଫା କର ଆଉ, ହେଲା।
ଏଠି ମୋର ରୋଷେଇ ଚାଲିଛି। ସେ ତ ନାହାନ୍ତି, ଅଧାରୁ ସେ ଖସିକି ଗାୟବ। ସେ ପଳେଇଲା ହସ୍ପିଟାଲ। ମୁଁ ଏଠି ରୋଷେଇ ଚଲେଇଛି। ଗୋଟେ ଭାଜୁଛି, ଗୋଟେ ଆଳୁ ଭାଜୁଛି, ଏଠି ଚିଙ୍ଗୁଡ଼ି ଭାଜିକି ରଖିଦେଇଛି। ମସଲା ରେଡ଼ି, ଭାତ ତ ହେଇଯାଇଛି, ଆଉ ଆଳୁଟା ଭଜା ହେଇଗଲେ ମସଲା କଷିବି। ଆଉ ସଣ୍ଡେରେ ତ ସେ ମୋତେ ହେଲ୍ପ କରୁଥିଲେ, କିନ୍ତୁ ଖସିକି ଛୁ ହସ୍ପିଟାଲ। ଓହୋ, ଏପଟେ ମାଙ୍କଡ଼ ଆସିକି ଯେ ଉତ୍ପାତ ଆଜି ହେଉଛନ୍ତି, ଏତେ ଦିନ ହେଲାଣି ଆସିନଥିଲେ, ମାନେ ଆଜି ଆସିକି ମୁଣ୍ଡ ଖରାପ କରିସାରିଲେଣି। କୁଆଡ଼େ ଗଲେ ସବୁ? ମାନେ ମୁଁ ରୋଷେଇ କରୁଛି, ଏପଟେ ରୋଷେଇ ଘରକୁ ଦୁଆର, ରୋଷେଇ ଘରକୁ ଗେଟ୍ ପାଖ ଚାଲିଛି। କାହିଁକିନା ସେ ମନ୍ଦାର ଗଛରେ ଏକାଥରେ 4, 5, 6 ଲେଖା ବସୁଛନ୍ତି, ଖାଇଦେଉଛନ୍ତି। ଆଉ ଅଗଣା ପଟେ ସେମିତି ସେ ଲୁଗା ଶୁଖା ହେଇଛି, ସେ ତାରରେ ଝୁଲୁଛନ୍ତି। କ'ଣ କରିବ? ହଉ ଚାଲୁ। ସଣ୍ଡେଟା ଆକ୍ଚୁଆଲି ଆମେ ଭାବୁଛେ ଆଜି ଛୁଟି ଅଛି ଆମର, ଆଜି ଫ୍ରି, ଆଜି ଆମର ମାନେ ରେଷ୍ଟ ଡେ। କିନ୍ତୁ ସବୁଠାରୁ ମାନେ ସପ୍ତାହର 7 ଦିନ ଭିତରେ ସଣ୍ଡେଟା ହେଉଛି ଆମର ବିଜି ଡେ। ସାରା ଆଇଲେ। ଖସିକି ଯାଇଛ ଯେ ଯାଇଛ, ଆଉ ତଳକୁ ନାଇଁ। ହଉ, ଆଉ କ'ଣ କରିବା?
ନମ୍ବରଟା ଦେଇଦେଇଛି, ମୁଁ ଦରକାର ପଡ଼ିଲେ କଲ୍ କରିବ ନହେଲେ। ହଉ ଚାଲ। ତାପରେ ଆଉ ଗୋଟେ, ତୁମେ ଅଛ ନା, ଟେନସନ୍ କିଛି ନାହିଁ।
ହୁଁ ହୁଁ
ଏକା ମ୍ୟାନେଜ୍ କରିଦେବ, ମାଡ଼ିଯିବ ତୁମେ ଏକା।
ତାର ଫାଇଦା ଉଠଉଛ ଆଉ।
ମୁଁ ଥିଲେ ବରଂ ଏପଟ ସେପଟ ହେଇଯିବ, ଏକା ନୁହଁ, ତୁମେ ମାଡ଼ିଯିବ।
ସେଇଆ ପା, ତାର ଫାଇଦା ଉଠଉଛ ଆଉ ସଣ୍ଡେ ଭଳିଆ ଦିନରେ।
କ'ଣ କରିବା, ସଣ୍ଡେ ଭଳିଆ ଦିନରେ ମୁଁ ବୁଲୁଛି ପୁରା ମୋର ଆଜି କାମ ଅଛି।
Sunday, What a busy day.
Sunday.
ହଉ, ଯାଅ ରୋଷେଇ କରିବ।
ହଉ।
ବାକି ରୋଷେଇ ତକ ତମେ କରିବ।
ମେଡ଼ିକାଲ ଆସିଲେ ଧୁଆ ଧୁଇ ହାତ ଟିକେ ହୁଏ।
ହ୍ୟାଣ୍ଡ ୱାଶ୍। ସେପଟେ ମାଙ୍କଡ଼ ଯେଉଁ ଭଳିଆ ହେଉଛନ୍ତି, ତାଠୁ କାହିଁକି ବଳକା।
ଆରେ ନାଇଁ, ମୁଁ ଗଲା ବେଳକୁ ସେ ମାଙ୍କଡ଼ ସବୁ ବସିଥିଲେ ସେପଟେ ପାଚେରୀରେ।
ଗଲେ ବା ଏବେ, ଗୁଡ ଲାଗୁଛି ସବୁ ସେପଟୁ।
ଟେନସନ୍ ସବୁବେଳେ ରହିଲା କ'ଣ କି, ଫୁଲ ଗଛ ଯଦି ଖାଇଦେବେ।
ଖାଇ ଦେଇଛନ୍ତି। ମୁଁ ଯାଇକି ରୋଷେଇ ଭିତରେ ଚାରିଥର କି ପାଞ୍ଚ ଥର ମୁଁ ଯାଇଛି ଖାଲି ବାଡ଼େଇବା ପାଇଁ।
ନା କ'ଣ?
ଦୌଡ଼ିଛି ଏପଟକୁ ସେପଟ।
ପୁରା ବଢ଼ିଆ ହେଇକି ବାହାରୁଛି ନା ବର୍ତ୍ତମାନ ଫୁଲ ଗୁଡ଼ା ମେଞ୍ଚେ ମେଞ୍ଚେ।
ହଉ, ମୁଁ ଯାଏ ମୋର। ମୁଇଁ ଏଠି ପରିବା ଅଧା ସଜେଇଛନ୍ତି, କଲ୍ ଆସିଲା ପଳେଇଲେ। ଏପଟେ ଚାଲିଛି ମସଲା କଷା, ଏପଟେ ମୁଁ ଥଣ୍ଡା ଢାଳିଛି, ଟିକେ ପିଇବୁ। ସେ ତାକୁ ପଢ଼ଉଛନ୍ତି। ତୁ ଗାଧେଇଲୁଣି? ଯାଇ ଗାଧା ନିଅ।
ଦେଖିବା ଯେ କ'ଣଟା ଥଣ୍ଡା ବଢ଼ିଆ ହେଲା। ଇଏ ଗୋଟେ ହଁ, 1:10 ହେଲାଣି।
ଏଥିରେ ସକ୍ ହବାରେ କ'ଣ ଅଛି? ରବିବାର ଦିନ 4ଟା, 3ଟାରୁ 4ଟା ଭିତରେ ତମେ ଖାଇବ।
God. ସମୟ ହେଲାଣି। ଆহ।
ହଁ ଯେ, ଆଣିକି ଦେଲେ ଢୋକୁଟେ, ମୋତେ ଯାଚିବନି?
ତ ପିଅ।
ଆଉ କ'ଣ ତମ ପାଇଁ ଏକୁଟିଆ ଆଣିଥିଲି ବୋଲି ଭାବୁଛ କି?
ଏ ଭାଇ।
ମୁଁ ସେଠି ଗରମରେ ରୋଷେଇ କରିବି, ତମେ ଏଠି ବସିବ, ମୁଁ ଆଣିକି ଥଣ୍ଡା ତମକୁ ଦେବି, ତମେ ହା ହା ହେଇକି ପିଅ।
ନାଇଁ, ବୁଲାବୁଲି କରିବି, ମୁଣ୍ଡ ଟିକେ ଗରମ ହେଇଛି ନା। ବୁଲାବୁଲି କରି ମୁଣ୍ଡ ଟିକେ ଗରମ।
ହୁଁ ହୁଁ କୋଉଠି ବୁଲୁଥିଲ କି?
ନେ ହେଇଗଲା। ନାଇଁ, ସେ ତାକୁ ଗୋଟେ ସେ ବହିଟା ଯୋଉ ଇଏ କରିଦେନି କି?
ହୁଁ।
ବହିଟା କୁଆଡ଼େ ଛାଡ଼ି ଦେଇଛି।
ହିନ୍ଦୀ ବହି ତ?
ହଁ, ବିଷୟ ପଢ଼ିବା ପାଇଁ ନାଇଁ, ମୁଁ ତାକୁ ସେ କାଢୁଛି ଇଏରୁ, ମୋବାଇଲରୁ, ୟୁଟ୍ୟୁବରୁ କାଢ଼ିକି ତାକୁ ଦେଖୁଛି।
ତମେ ତା ପାଇଁ ସଂଗ୍ରହ କରୁଛ, କିନ୍ତୁ ସିଏ କ'ଣ କରୁଛି ଦେଖ। ବାରେ ପୁଅ ବା।
ଏଟା ଚୁନତି ହିମାଲୟ କି ନାଇଁ?
କେତେ ହେଇଛି କଷି।
ଏଇଟା କ'ଣ ଟିକେ ପଚାରିଲ।
ଏଇଟା ଜାଣିଥିବେ ସମସ୍ତେ।
ପଚାର ଦେଖିଆ।
ଏଇଟା ଲଙ୍କା। ହଉ। ଏଟା କଷା ଚାଲିଛି। ଦେ ଟିକେ ପାଣି ବସେଇଦେବି, ଗରମ ପାଣି ଦେବି। ହେଇନି।
ହୁଁ।
ତରକାରୀ ଫାଇନାଲ ହେଇନି ଯେତେ ପର୍ଯ୍ୟନ୍ତ ତମେ ତା ମୁଣ୍ଡି ନ ମାରିଛ।
ଅବଭିୟସଲି।
ତମେ ଟିକେ ଗରମ ମସଲା ଛିଞ୍ଚିକି ଟିକେ ଧନିଆ ପତ୍ର ଟିକେ ଛାଟି ଦେଇକି ଯୋଉ ଏଇ ରୋଲଟା କରିନ, ସେତେ ପର୍ଯ୍ୟନ୍ତ ତରକାରୀଟା ଡନ୍ ହେଇନି।
ଧନିଆ ଠିକ୍। ତମେ ଚିନ୍ତା କର, ସେଇ ଯେଉଁ ସେତିକର ଯେଉଁ ସ୍ୱାଦ ଆସିବ, ଆହା ହା ହା ହା।
ତମେ ଗରମ ମସଲା ଟିକେ ପକେଇ ଦଉଛ, ସ୍ୱାଦ ପଳେଇ ଯାଉଛି।
ମୋ ଟଚ୍ ପୁରା, ସେଟା ହେଉଛି ଫାଇନାଲ୍ ଟଚ୍।
ତମ ଟଚ ଟିକେ।
ଏ ବଢ଼ିଆ ଲାଗୁଛି ଆଉ।
କେମିତି ଆଉ ଦେଖା ହେଇଥାନ୍ତା? ମେନ୍ ହେଲା ଯେଉଁ କାଶ୍ମୀରୀ ଲଙ୍କାଟା ପକେଇବା କଥା, ମୁଁ ନ ପକେଇ।
ଫୁଟୁଛି ଯେଉଁ, ସେ ଟିକେ ଇଏ ହେଉଛି, କଲର୍ ଫେଡ଼ ହେଇଯାଉଛି। ସେ ବସି ବନ୍ଦ ହେଇଗଲା ପରେ ସେ କଲର୍ଟା ତାର ଆକ୍ଚୁଆଲି କଲର୍ଟା ପଳେଇ ଆସିବ।
ତାପରେ ମେନ୍ କଥା, ମୁଁ ପକେଇନି ଆଜି, ସବୁ ବଟା ମସଲା ଦେଇଛି। ମାନେ କ'ଣ କହିଲ, ଲଙ୍କା ବି ବାଟିଛି।
ତାହେଲେ ତ କ୍ୱାଲିଟି ଆସିବ।
କାଶ୍ମୀର ଲଙ୍କା ବି ପକେଇନି।
ଖାଇବାକୁ କ୍ୱାଲିଟି ଲାଗିବ। ବାଢ଼ିବଟି ଦେଖ, ହଁ, କଲର୍ ଦେଖ ତାର। କହୁନ ନା, ତା କଲର୍ ପରଫେକ୍ଟ କଲର୍ ପୁଣି ପଳେଇ ଆସିବ। ହଉ।
ଦେଖ, କହୁଥିଲ ପରା କଲର୍ ନାହିଁ ତରକାରୀର, ଇଏ କ'ଣ?
ହଁ ପରା, ପରଫେକ୍ଟ କଲର୍ ବାହାରି ପଡ଼ିଲା।
ପରଫେକ୍ଟ।
ମୁଁ ଯେଉଁ ଟଚ୍ ଦେଲିନି କି, ଫାଇନାଲ୍ ଟଚ୍ଟା, ସେ ହବ ଟିକେ ସେ। ହଉ।
ହଉ, ତମେ ଯାଅ, ପାଣି ବୋଟଲ ରେଡ଼ି କର। ଏଠି ରେଡ଼ି ହେଇଗଲା। ଗୋଟେ ଲାଇଟ୍ ନେଲୁ, ମୁଁ ଲାଇଟ୍ଟା ଅଫ୍ କରିକି ଯାଉଛି। ନେଇଛି ପୁରା। ଚାଲ ଚାଲ। ଓହ, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ବସି ପଡ଼ିଲଣି? ଟିସୁ ଗୋଟେ ଆଣେ। ଟେଷ୍ଟି।
ମସ୍ତ। କଙ୍କଡ଼ା ଚିଙ୍ଗୁଡ଼ିର ଝୋଳ ଗୁଡ଼ାକ ଯାହା ହଉ ନା କାହିଁକି, ଝୋଳ ମସ୍ତ। ତାପରେ ଦେଖିବା, ଭିତରକୁ ଗଲେ ଜଣା ପଡ଼ିବ ସେ ବି କ'ଣ ହେଇଛି।
ଖାଏ।
ସେ ତ ମସ୍ତ ହେଇଛି। ଗୁଡ଼ୁ ତଳେ ପଡ଼ିବ।
ଗରମ ଅଛି ରେ ବାବା। ଏଇଟା ହେଲା ମେନ୍। ହଉ, ଖାଇଦିଅ। ଠିକ୍ ବାହାରିଛି ନା?
ମସ୍ତ।
ଅଛି, ଖା।
ସବୁଥିରେ ଅଛି, ସବୁଥିରେ ଅଛି।
ହଉ।
ହୁଁ।
ମୋ ଟୋଟାଲ।
ଟିକେ ଧର। ଏଗୁଡ଼ା କ'ଣ କରିବ? ପକେଇ ଏଗୁଡ଼ାକ ଚୋବେଇବ?
ଏଇଟା ଚୋବେଇବି ମୁଁ। ହୁଁ। ହଁ, ତା ଗୋଡ଼ରା ମୁଁ ପକେଇଥିଲି, ସେଥିପାଇଁ ଚୋବେଇବି।
ଓହୋ।
ହୁଁ। ତା ଭିତରୁ ବାହାରିଲା।
ଓହୋ।
ବଢ଼ିଆ। ଏଟାକୁ ଟିକେ ଭାଙ୍ଗି ଦିଅ, ମୁଁ ଖାଇବି। ତା ସାଙ୍ଗରେ ପିଆଜ। ଓହୋ, ବୋହିଗଲା ରେ। ଗୁଡୁ, ଟିସୁ ଦେ ବାବାକୁ।
ହଁ, ହଉ, ଗୋଟିଏ ତ ଦେଖିବା। କ'ଣ ଲାଗୁଛି? ଓହୋ, ତମେ ପୁରା କହୁଥିଲ ମୋର ଚିଙ୍ଗୁଡ଼ି ଦରକାର ନାହିଁ, ତାର ଗୋଡ଼ ଦରକାର। ହଁ।
ଚିଙ୍ଗୁଡ଼ି ମୋତେ ନଦେଲେ ଚଳିବ।
ଆଚ୍ଛା।
ଏଇଟା ମେନ୍।
ବାହାର କରିଦେବ।
ହଉ, ଚାଲ ଖାଇଦବା ଫଟାଫଟ।
ହଉ।
କାଟିଦେବି କଥା।
ହଉ ଆଜ୍ଞା, ଆମେ ରଖିଲୁ।
ହଉ, ଖାଇସାରିଲେ?
ହଁ, ଖାଇସାରିଲା ପରେ କଥାବାର୍ତ୍ତା ଆଉ। ହଉ।
ବର୍ତ୍ତମାନ ସମସ୍ତଙ୍କର ଥାଳି ଖାଲି, ଥାଳି ଖାଲି। କୁହ।
ସେଗୁଡ଼ା କଲା ଖାଇସାରିଲା ପରେ ଦେଖିବ ବୋଲି।
ଖାଇସାରିଲା ପରେ ଦେଖା, କିନ୍ତୁ ତମର ଯେଉଁ ସିଚୁଏସନ୍ ଦେଖିକି ମୁଁ କହିଲି ନାହିଁ, ଆଉ ଗୋଟେ ତ ଭିଡ଼ିଓ ହେବ। ମାନେ ଖାଇକି କେମିତି କରିଛ।
ଓ ହଉ।
ମୋ ପଟେ ଖାଲି ଗୋଡ଼।
କିଏ ହଠାତ୍ ଇଆଡ଼େ ଆସିଲା?
ଡରିଲା ନା ଡରିଲାନି?
ଡରି ନାହିଁ ଯେ, ଗୋଟେ ଅଲଗା ରକ ଲାଗିଲା। କିଏ ଗୋଟେ ଆସିଲା ଗୋଟେ। ଆଉ ତୁ ଶୋଇନ ବୋଧେ?
ମୁଣ୍ଡି ନା, ମୁଁ ଶୋଇନି।
ମୁଁ କିନ୍ତୁ ଶୋଇପଡ଼ିଲି।
ତମେ ଦୁଇ ଜଣ ଯାକ ଶୋଇଲ, ମୁଁ ଶୋଇନି।
ହଉ ହଉ, ସେ ଉଠିଲାନି?
ତାକୁ ଡାକି ଦେଇକି ଆସିଲି ତ।
ସେପଟେ ସେ ମନ୍ଦା ନା ଗୋଲାପ ଫୁଲ ଗୁଡ଼ାକ ଯୋଉ ଥିଲା, ସେ ସବୁ ଖାଇଦେଇଛି ମାଙ୍କଡ଼।
ଆଜି ମାଙ୍କଡ଼ ଆସିକି ସେଠି ଗୋଲାପ ଗଛରୁ ଗୋଲାପ ଫୁଲ ଗଛ ସବୁ ଖାଇ, ମନ୍ଦାର ଗଛ ସବୁ ଖାଇ ଦେଇଛି। ସେ ଉଠିକି ଆଇଲା। କେତେ ସୁନ୍ଦର ହେଇଥିଲା, ତାକୁ ସବୁ ଖାଇ ଦେଇଛି। ଗଛର ହାଲତ ପୁରା ଖିନ ଭିନ କରିଦେଇଛନ୍ତି।
ଆଚ୍ଛା, ଓହୋ।
ଖାଇଦେଲେ, ଖାଇଦେଇକି ଶୋଇପଡ଼ିଲେ, ଖେଳ ଦେଖିଲେ, ଆଉ ଉଠିକି ଆସିକି ପାଣି ପକେଇ ଦେଇକି ଖେଳ ଦେଖୁଛନ୍ତି। ତ କ'ଣ କହୁଛ, ଯିବ ନା ଯିବନି?
ଚାଲୁନ।
ଯିବି ଟିକେ ମାର୍କେଟ।
ଚାଲ, କିଛି ମନ ତିନି ଘର ରହିଲା ଆଉ। ହଁ।
ମୁଁ କହିଲି ଯିବା।
ଚାଲ।
ଯାଉଛି ଭାରି।
ଯା, ବାହାର ବାହାର।
ଯିବି ଟିକେ ମାର୍କେଟ। ମୋର ଟିକେ ସରିଯାଇଛି କସ୍ମେଟିକ୍। ମୋତେ କହିଲ ବାହାରିକି ଆସେ ଯିବା। ହଁ, ମୁଁ ବାହାରିକି ଆସିଲେ ହିଁ ସେ ବସିକି ଖେଳ ଦେଖୁଛନ୍ତି। ହଁ, ଚାବି ପକେଇବିନି।
ଚାଲ ଚାଲ, ଚାବି।
ଚାଲ। ବାହାର ଲାଇଟ୍ଟା ଦେଇ ଦେଖାଯାଉଛି।
ସେଠି ଥିଲା ତମ ଚପଲ ଭିତରେ, ଏପଟେ ଏପଟେ।
ଗୋଟେ ଏପଟେ ଗେଟ୍ଟା ଖୋଲୁ।
କ'ଣ କହିବା, ମନ ଭିତରେ କ'ଣ ଅଛି?
ଦାଢ଼ିଟା କାଟି ଦେଇତ, ହ୍ୟାଣ୍ଡସମ୍ ଲାଗୁଛି।
କଣ ହ୍ୟାଣ୍ଡସମ୍? ହଉ, ଆମେ ଯାଇକି ଆସୁ। ଆମେ ବର୍ତ୍ତମାନ ମାର୍କେଟରୁ ଆସି କ'ଣ କରୁଛ?
କ'ଣ କରିବା, ଯାଉଛି ଚା ଟିକେ କରିବା। ତମେ ଟିକେ ଚା କର। ଆଜି ମାର୍କେଟରୁ ଆସି ମୁଁ ଥକିଯାଇଛି, ଯା।
ତମେ କ'ଣ କଲ କି? ମୁଁ ତ କିଣା କିଣି କଲି, ତମେ କ'ଣ କଲ?
ପଇସା ଦେଲି।
ନାଇଁ ନାଇଁ, ମୁଁ କରିପାରିବିନି।
ବଡ଼ ଜିନିଷଟା।
ଆଚ୍ଛା, ବଡ଼ ଜିନିଷଟା କ'ଣ ତମକୁ ପରିଶ୍ରମ ହେଲା? ନାଇଁ, ମୁଁ ବନେଇ ପାରିବିନି। ବସିକି ପଢ଼ା ଷ୍ଟାର୍ଟ କରେ।
କାନ୍ଦିଲେ ଗନ୍ଦା ଦେଖାଯାଉଛି।
କ'ଣ?
ମାନେ କାନ୍ଦିଲେ ବହୁତ ଗନ୍ଦା ଦେଖାଯାଉଛି, କାନ୍ଦିନି ଜମା। ଚା ଟିକେ ଚା କରିବା।
କାହିଁ କାନ୍ଦା କାନ୍ଦି କରିବି?
ଚା।
ଚାଲ।
ଫାଇନାଲ୍ ଆମର ହେଲା, ସିଏ ନାହିଁ କି ମୁଁ ନାହିଁ, ମିଶିକି କରିବା।
ହଁ, ସତ ନା କଣ?
ହଁ।
ହଉ, ଚାଲ, ମିଶିଗଲେ ଜମା ଭଲ ଲାଗେନି, କାହିଁକିନା ମୋର ଯେଉଁ ଫ୍ଲେଭର।
ବୋପାଲୋ।
ଏଗୁଡ଼ା ସବୁ ପଡ଼ିବ ରେ ଅଳିଆ ଗୁଡ଼ା। ହଉ, ଉଠ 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 ଉଠ, କାମ କିଛି ନାହିଁ, ଉଠ।
ହଉ। ମୁଁ ତାହେଲେ ଚେଞ୍ଜ କରିକି ଆସେ, ଚାଟା ବନାଅ। ହଁ।
ଆମେ ମାର୍କେଟ ଟିକେ ଯାଇଥିଲୁ। ମାର୍କେଟରୁ ଜିନିଷପତ୍ର ଧରି, କ'ଣ ଷ୍ଟେସନାରୀ?
ହଁ, ମୋର ଟିକେ ଚୁଡ଼ି ଫୁଟି ଆଣିଲି।
ଜିନିଷ ଧରିକି ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଆସିଲା ପରେ ମ୍ୟାଡ଼ାମ୍ କହିଲେ ଚା କରିବା ପାଇଁ ଯେ, ମ୍ୟାଡ଼ାମ୍ କହିଲେ, ନାଇଁ ନାଇଁ, ମୁଁ ବହୁତ ଆଜି ଟାୟାର୍ଡ଼, ମାନେ ଏତେ କାମ କରିଛି, କରି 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 ମୁଁ ପୁରା ଟାୟାର୍ଡ଼ ହେଇଯାଇଛି, ମୁଁ ଚା ବି ଟିକେ ବନେଇ ପାରିବିନି। ହଉ, ମୁଁ କହିଲି ହଉ, ଠିକ୍ ଅଛି, ମୁଁ ବନେଇଦେବି। ଆଉ ତାପରେ ଚାଲିଲି ଯେତେବେଳେ ବନେଇବାକୁ, ମ୍ୟାଡ଼ାମ୍ କହିଲେ, ହେ, କ୍ରେଡ଼ିଟ୍ଟା ନେଇଯିବ ରେ ବାବା, ତାହେଲେ ଥାଉ, ଆମେ ଦୁଇ ଜଣ ମିଶିକି ବନେଇବା କହୁଛନ୍ତି ମୋତେ।
ତମେ କହିଲ ମୁଁ କରିବିନି, ମୁଁ କହିଲି ମୁଁ କରିବିନି। ତମର ନାହିଁ କି ମୋର ନାହିଁ, ଭାଇ, ଦି ଜଣ ମିଶିକି କରିବା।
ମିଶିକି କରିବା କହି ତ ଦେଲେ। ମାନେ ହଉ, ଠିକ୍ ଅଛି, ଭାରି ଖୁସିର କଥା, ଚାଲ। ଆମେ ଚାଲିଲୁ ଚା କରିବାକୁ। ସବୁ ଢାଳି ଢୁଳିକି ରେଡ଼ି କଲାବେଳକୁ ପଛକୁ ବୁଲି ଅନେଇଲା ବେଳକୁ ମ୍ୟାଡ଼ାମ୍ ନାହାନ୍ତି।
ମୋର ଗରମ ହେଲା ସେ ଘରେ, ମୁଁ ଆସିକି ଟିକେ ବସି ପଇଲି।
ହଁ, ତାପରେ ଯାହା ହଉ, ଚା ଫା ସରିଲା, ଚା ପିଆ ବି ଶେଷ ହେଇଗଲାଣି।
ବର୍ତ୍ତମାନ ତମର କାମ ହେଲା ଯାଇକି ପୁଅକୁ ପଢ଼ାଅ। ଆଉ ସେ ଯିବେ, ପୁଅକୁ ପଢ଼େଇବେ। ଏବେ ଆଉ କିଛି କାମ ନାହିଁ ତମର ବର୍ତ୍ତମାନ। ସେ ରାତି 10ଟା ଯାଏଁ ତାକୁ ବସିକି ପଢ଼େଇବେ।
ଠିକ୍ ଅଛି।
ମୁଁ ମୋର ମୋ କାମ କରିବି। ଆଉ ଆଜିର ବ୍ଲଗ୍ଟାକୁ ଆମର ଏଇଠି ଏଣ୍ଡ କରିବୁ, କର।
ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆମ ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ।
ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
ବାଏ।
ବାଏ।